ବର୍ଷ 2021 ପାଇଁ ଘୋଷଣା ହେଲା ଖେଳରତ୍ନ ପୁରସ୍କାର। ଓଡ଼ିଆ ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କ ସହିତ 12 ଜଣ କ୍ରୀଡ଼ାବିତ୍ଙ୍କୁ ପ୍ରଦାନ କରାଯିବ ଚଳିତ ବର୍ଷ ପାଇଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ପ୍ରମୋଦ ଭଗତ, ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା, ବକ୍ସର ରବି କୁମାର ଏବଂ ଲଭଲିନା ବୋରଗୋହେନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ହକି ଖେଳାଳି ଶ୍ରୀଜେଶ ପିଆର ମଧ୍ୟ ଏଠି ଅଛନ୍ତି। ମନପ୍ରୀତ ସିଂଙ୍କୁ ବି ମିଳିବ ଖେଳରତ୍ନ ପୁରସ୍କାର। ପାରା ଅଲିମ୍ପିଆନ ଅବନୀ ଲଖେରା, ସୁମିତ ଅନ୍ତିଲ, କୃଷ୍ଣ ନାଗର, ମନୀଷ ନରୱାଲ, କ୍ରିକେଟର ମିତାଲି ରାଜ, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀଙ୍କ ନାଁ ଖେଳରତ୍ନ ପୁରସ୍କାର ପାଇଁ ଘୋଷଣା ହୋଇଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି ତାଲିକା। ଆସନ୍ତା 13 ତାରିଖରେ ସମସ୍ତଙ୍କୁ ପୁରସ୍କୃତ କରାଯିବ। ସେହିଭଳି 35 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ସେମାନଙ୍କ ଭିତରେ ଅଛନ୍ତି ଦୁଇ ଓଡ଼ିଆ ହକି ତାରକା ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା।